ବିରଳ ତେଲିଆ ବୋରେହି ମାଛ କିଲୋ ପ୍ରତି 61,000 ଟଙ୍କାରେ ବିକ୍ରୟ ହେଉଛି। ଏହି ତେଲିଆ ବୋରେହି ମାଛ ଜଣେ ମତ୍ସ୍ୟଜୀବୀ ଚାରୋଟି ତେଲିଆ ବୋରେହି ମାଛ ଧରିଥିବା ବେଳେ ଗୋଟିଏ ମାଛର ଓଜନ ଥିଲା 30 କେଜି। ଅନ୍ୟ ତିନୋଟି ଯଥାକ୍ରମେ 14, 17 ଏବଂ 19 କେଜି ଓଜନର ଥିଲା। 30 କେଜି ଓଜନର ଥିବା ମାଛକୁ କେଜି ପ୍ରତି 61,000ରେ 18,30,000 ଟଙ୍କାରେ ଦେଇ କିଣି ନେଇଛନ୍ତି କଲିକତାର ଜଣେ ବ୍ୟବସାୟୀ। ଅନ୍ୟ ତିନୋଟି ମାଛ କିଲୋ ପ୍ରତି 8,640 ଟଙ୍କାରେ ବିକ୍ରୟ ହୋଇଛି। ଏହି ତେଲିଆ ବୋରେହି ମାଛର ପୁଣ୍ଟି, ମଞ୍ଜି ଏବଂ ମଝି କଣ୍ଟା ମେଡିସିନ ତିଆରି ପାଇଁ ବ୍ୟବହାର କରାଯାଏ, ଯେଉଁଥିପାଇଁ ଏହି ମାଛର ରେଟ୍ ଅଧିକ ଥାଏ। ଯେତେ ବଡ଼ ମାଛ, ତାର ରେଟ୍ ମଧ୍ୟ ସେତେ ଅଧିକ ଥାଏ। ଗତ 6 ମାସ ତଳେ 47 କେଜି ଓଜନର ଏକ ତେଲିଆ ମାଛ କିଲୋ ପ୍ରତି 74,000 ଟଙ୍କାରେ ବିକ୍ରୟ ହୋଇଥିଲା। ପାରାଦ୍ୱୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।